ହେଉଛି ସେଇ ପାଓ୍ବାର ହାଉସ ଛକ। ଆପଣଙ୍କୁ ସିଧାସଳଖ କହି ରଖିବି, ଏଇଠାରେ ହିଁ ହେଇଥିଲା ଦୁର୍ଘଟଣା। ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ରହିଛନ୍ତି। ନିର୍ମଳ, ଟିକେ ଆଗେ ଭିଜୁଆଲ ଦେଖିବାକୁ ଚାହିଁବି। ଇଏ ଆପଣ ଯେଉଁ ରୋଡ଼ ଦେଖୁଛନ୍ତି, ଇଏ ହେଉଛି ଡିଏଭି ସ୍କୁଲରୁ ସିଧାସଳଖ ଭାବରେ ଆପଣ ଯାଉଛନ୍ତି ନତାଲା ଆଡ଼କୁ ରାସ୍ତା। ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ଆପଣଙ୍କୁ ଲଗାତାର ଭାବରେ ଭିଜୁଆଲ ଦେଖାଉଛନ୍ତି। ଇଏ ବର୍ତ୍ତମାନ ଡିଏଭି ସ୍କୁଲ ଆଡ଼କୁ ରାସ୍ତା, ଯେଉଁ ଆଡ଼ୁ ଆସୁଥିଲା ହିଁ ସିଧାସଳଖ ଭାବରେ ବାଇକ୍ରେ ଆସୁଥିଲେ ଯବାନ କୃଷ୍ଣଚନ୍ଦ୍ର ନାୟକ ଏବଂ ତାଙ୍କ ସହିତ ରହିଥିଲେ ଲୋପାମୁଦ୍ରା। ଆଉ ଏପଟେ ଯଦି ସେଠି ମଧ୍ୟ ଦେଖନ୍ତୁ, ସେଠି ବି ସିସିଟିଭି ରହିଛି। ଏମିତି ନୁହେଁ କି ଯେଉଁ ଲୋକ ଆସିବ ତାର ପଛପଟରୁ ଆଟଲିଷ୍ଟ ତାର ଗାଡ଼ିର ନମ୍ବର ମଧ୍ୟ ରହିବ ଏବଂ ସବୁକିଛି ଯାଞ୍ଚ ମଧ୍ୟ ରହିବ। ଅପରପକ୍ଷ ବର୍ତ୍ତମାନ ଦେଖିବାକୁ ଚାହିଁବି, ଇଏ ଯେଉଁ ରୋଡ଼ ଆପଣ ଦେଖୁଛନ୍ତି, ଏଇ ରୋଡ଼ ସିଧାସଳଖ ସଂଯୋଗ କରୁଛି କି କମିଶନରେଟ୍ ପୋଲିସ ଆଡ଼ୁ ଯେଉଁ ମାନେ ଯେଉଁ ରାସ୍ତା ରହିଛି ଏବଂ ଯାହାକି ରାଜଭବନ ଆଡ଼କୁ ଯାଉଛି। ଇଏ ହେଉଛି ସେଇ ରାସ୍ତା ଯେଉଁଠୁ ଆସୁଥିଲା OD 23 K 0006 ନାମକ ରେଞ୍ଜ ରୋଭର ଗାଡ଼ି, ଯେଉଁଥିରେ ବିଶାଲ ଦାସ ବସିଥିବା ନେଇକି ମଧ୍ୟ କୁହାଯାଉଛି। ବର୍ତ୍ତମାନ ଟ୍ରାଫିକ୍ ପୋଲିସ ମଧ୍ୟ ଠିଆ ରହିଛି। ଏଠି ମଧ୍ୟ ସିସିଟିଭି ଅଛି। ସାଇଡ଼୍ରେ ଗାଡ଼ିକୁ ଆପଣ ଦେଖନ୍ତୁ, ସାଇଡ଼୍ କରାଯାଉଛି, ଅର୍ଥାତ୍ ଏପଟ ଲେନ୍ଟା ଯେଉଁଠି ରହିଛି ଏଇଟା ଆମ୍ବୁଲାନ୍ସ ପାଇଁ ହିଁ ସ୍ପେସିଫିକାଲି ଛଡ଼ା ହେଉଛି। ଯେତେବେଳେ ସିଗ୍ନାଲ ରହୁଛି ସେତେବେଳେ ଗାଡ଼ି ଗୁଡ଼ିକ ଯାଉଛି। ବିନା ସିଗ୍ନାଲରେ ଏପଟ ସାଇଡ଼୍ରେ କୌଣସି ଗାଡ଼ି ଯାଇପାରିବେନି। ଟ୍ରାଫିକ୍ ପୋଲିସ ନିଜେ ଠିଆ ହେଇକି ଏ ଗାଡ଼ିକୁ ସାଇଡ଼୍ କରୁଛନ୍ତି, କାରଣ ଏ ରାସ୍ତା ସ୍ପେସିଫିକାଲି ଆମ୍ବୁଲାନ୍ସ ପାଇଁ ରହିଛି। ଆମେ ଆମ୍ବୁଲାନ୍ସ ନା ଏଇଥିପାଇଁ ଉଠାଉଛୁ, କାରଣ ଦୁର୍ଘଟଣା ଦିନ ଯାହା କୁହାଯାଉଛି ଡ୍ରାଇଭରଙ୍କ ପକ୍ଷରୁ, ସିଏ କୁଆଡ଼େ ଏକ ଆମ୍ବୁଲାନ୍ସକୁ ଲାଇନ୍ ସାଇଡ୍ ଦେଉଥିଲେ ଏବଂ ଯେଉଁଥିପାଇଁ ଏଇ ଯେଉଁ ଡିଏଭି ସ୍କୁଲ ଆଡ଼ୁ ଆସୁଥିବା ଗାଡ଼ି ଗୁଡ଼ିକୁ ବର୍ତ୍ତମାନ ଇଏ ଏଇପଟ ସାଇଡ଼ରୁ ଯିବାବେଳେ ଏଇଠାରେ ହିଁ ଦୁର୍ଘଟଣା ଘଟିଥିଲା। ଇଏ ହେଉଛି ସେଇ ଯେଉଁ ଷ୍ଟାଚ୍ୟୁ ଆପଣ ଦେଖୁଛନ୍ତି ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର, ତାଙ୍କରି ପାଖରେ ହିଁ ଏଇ ଜାଗାରେ ହିଁ ଆକ୍ସିଡେଣ୍ଟ ଘଟିଥିଲା। କଥା ଉଠିଲା ଦି ସାଇଡ଼୍ରେ ଆମେ ଆପଣଙ୍କୁ ସିସିଟିଭି ଦେଖେଇଲୁ। ବର୍ତ୍ତମାନ ଟ୍ରାଫିକ୍ ପୋଲିସ ନିଜେ ଠିଆ ହେଇକି ରାସ୍ତା ସାଇଡ଼୍ କରୁଛନ୍ତି। ତାହେଲେ ଏପଟେ ଯେତେବେଳେ ଗାଡ଼ି ଆସୁଥିଲା, ଅନ୍ୟପଟେ ଗାଡ଼ି ମଧ୍ୟ ସିଗ୍ନାଲ ବନ୍ଦ ରହିଥିଲା। କେମିତି ଗାଡ଼ି ଆସିଲା, କେଉଁ ପରିସ୍ଥିତିରେ ଆସିଲା? ପ୍ରକୃତରେ ସେ ଆମ୍ବୁଲାନ୍ସକୁ ଯଦି ସାଇଡ଼୍ ଦେଉଥିଲେ, ତାହେଲେ ଗାଡ଼ିର ସ୍ପିଡ଼ କ'ଣ ଘଣ୍ଟା ପ୍ରତି 100 କିଲୋମିଟର ହେଇଯିବ ଯେ ଏତେ ବଡ଼ ଦୁର୍ଘଟଣା ଘଟିବ? ଇଏ ହେଉଛି ଦୁର୍ଘଟଣାସ୍ଥଳୀ। ଆମେ ଏଇଥିପାଇଁ ଦେଖାଉଛୁ, କାରଣ ଚାରିଆଡ଼େ ଆପଣ ଦେଖୁଛନ୍ତି ସିସିଟିଭି ରହିଛି, ନିଜେ ଟ୍ରାଫିକ୍ ପୋଲିସ ରହିକି ଟ୍ରାଫିକକୁ ନିୟନ୍ତ୍ରଣ କରୁଛନ୍ତି। ଏବଂ ସେଦିନର ଟ୍ରାଫିକ୍ ପୋଲିସ କିଏ ଥିଲେ, ଇଏ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି। କାରଣ ଦୁର୍ଘଟଣା ଯେଉଁଦିନ ଘଟିଲା, ଇଏ ସେଇ ଟ୍ରାଫିକ୍ ପୋଷ୍ଟରେ ଦୁଇ ଦୁଇ ଜଣ ଟ୍ରାଫିକ୍ ପୋଲିସ ରହିଛନ୍ତି। ଗୋଟିଏ ଜଣେ ରହୁଛନ୍ତି ଯିଏକି କମିଶନରେଟ୍ ପୋଲିସ ସାଇଡ଼୍ରେ ଯିଏ ରହିଛନ୍ତି କି କିଭଳି ଭାବରେ ଗାଡ଼ି ଗୁଡ଼ିକ ସଠିକ୍ ଭାବରେ ଆସିବ, ଆଉ ଜଣେ ଗାଡ଼ିକୁ ମଧ୍ୟ କେଉଁ ଦିଗରେ କିଭଳି ଭାବରେ ଯିବ ସେ ନେଇକି ଯେତେବେଳେ ଡିରେକ୍ସନ୍ ଦେଉଛନ୍ତି। ତେବେ ଦୁଇ ଦୁଇ ଜଣ ସେଦିନ ମଧ୍ୟ ସମାନ ଢଙ୍ଗରେ ଦୁଇ ଜଣ ଟ୍ରାଫିକ୍ ପୋଲିସ ଥିବେ। କିନ୍ତୁ କିଏ ସେ ଟ୍ରାଫିକ୍ ପୋଲିସ, କାହିଁକି ତାଙ୍କର ଏପର୍ଯ୍ୟନ୍ତ ବୟାନ ନିଆଯାଉନାହିଁ? ବାସ୍ତବିକ ଭାବରେ ଦୁର୍ଘଟଣା ଦିନ ବିଶାଲ ଦାସ ରହିଥିଲେ କି ସେ ଗାଡ଼ିରେ? ସିଏ ହିଁ ଗାଡ଼ି ଚଲାଉଥିଲେ ନା ଡ୍ରାଇଭର ସୌଭାଗ୍ୟ ଗାଡ଼ି ଚଲାଉଥିଲା? ତ ଇଏ ପୁରା ଘଟଣା ସେତେବେଳେ ସ୍ପଷ୍ଟ ହେବ, ଟ୍ରାଫିକ୍ ପୋଲିସ ଘଟଣାସ୍ଥଳରେ ସେ ଦେଖିଥିଲେ କି ନାହିଁ, ଏକ। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ସିସିଟିଭି ଗୁଡ଼ିକରେ ତାଙ୍କର ଭିଜୁଆଲ ରହିଛି କି ନାହିଁ। ଯଦି ରହିଛି, ତାହେଲେ ସେଇଥିରୁ ହିଁ ସ୍ପଷ୍ଟ କରାଯିବ କି ବାସ୍ତବିକ ଭାବରେ ଗାଡ଼ିର ସ୍ପିଡ୍ କେତେ ଥିଲା, ଗାଡ଼ି କିଏ ଚଲାଉଥିଲା, କେଉଁ ପରିସ୍ଥିତିରେ ଗାଡ଼ି ଆକ୍ସିଡେଣ୍ଟ ହେଲା ଏବଂ ଏଇ ଗାଡ଼ି ଦ୍ରୁତଗତିରେ ଆରମ୍ଭରୁ ରହିଥିଲା ନା ଏଇଠି ହଠାତ୍ ଦ୍ରୁତଗତି ନେଲା, ଆଉ ଟ୍ରାଫିକ୍ ସିଗ୍ନାଲ ଯେତେବେଳେ ରେଡ୍ ସିଗ୍ନାଲ ଥିଲା, କେମିତି ଭାବରେ ଗାଡ଼ି ଏତେ ସ୍ପିଡ଼ରେ ଅପର ପକ୍ଷରୁ ଆସୁଥିବା ଗାଡ଼ି ଗୁଡ଼ିକୁ କେମିତି ଭାବରେ ଧକ୍କା ଦେଇଥିଲା। ଇଏ ସବୁ କଥା ନିଶ୍ଚିତ ରୂପରେ ଗୋଟେ ବଡ଼ ତଦନ୍ତ ଦରକାର ନାହିଁ, ସାମାନ୍ୟ ଟିକେ ଯଦି ୟା ଉପରେ ନଜର କରାଯିବ ତାହେଲେ ଏକଥା ସ୍ପଷ୍ଟ ହୋଇପାରିବ କି ସେଦିନର ଘଟଣାକ୍ରମ କ'ଣ ରହିଥିଲା। ଆଉ ଯେଉଁଭଳି ଭାବରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଏଇଥିପାଇଁ କହିବା, ଦୁର୍ଘଟଣାର ତୀବ୍ରତା ଏତେ ରହିଥିଲା କି ଯବାନ ଆଜି ବି ଯଦି ଆମେ କହିପାରିବା କୃଷ୍ଣ ନାୟକ ବର୍ତ୍ତମାନ ବି ଆଇସିୟୁ ଭିତରେ ଅଛନ୍ତି, ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ତାଙ୍କ ଗୋଡ଼ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯାଇଛି। ଏବଂ ଲୋପାମୁଦ୍ରାଙ୍କର କଥା ଯଦି କହିବା, ହେଡ୍ ଇଞ୍ଜୁରି ଗୁରୁତର ଭାବରେ ରହିଥିଲା, ଯେଉଁଥିପାଇଁ କି ତାଙ୍କୁ ବଞ୍ଚାଇବା ସମ୍ଭବ ହୋଇପାରିଲା ନାହିଁ। କଟକର ଏକ ଘରୋଇ ହସ୍ପିଟାଲରେ ସେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରି କରି ଶେଷରେ ପ୍ରାଣ ହାରିଲେ। ଯେଉଁ ଗାଡ଼ି ଗୁଡ଼ିକୁ ମୁଁ ପୁଣି ଥରେ କହିବି, ଗାଡ଼ି ଗୁଡ଼ିକ ଯେଉଁ 120 ବାଟାଲିୟନ୍ ଟ୍ରାଫିକ୍ କ୍ରସ୍ କରିକି ବର୍ତ୍ତମାନ ଆସୁଛନ୍ତି, କୌଣସି ବି ଗାଡ଼ିର ଲିମିଟ୍ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯଦି ଆମେ ଦେଖିବା, କାହାରି ବି ଗାଡ଼ିର ଲିମିଟ୍ ବର୍ତ୍ତମାନ ନାହିଁ କି 50 କିଲୋମିଟର ବେଗରୁ ବି ଅଧିକ ଯାଉନାହିଁ। ତାହେଲେ ସେଦିନ କେମିତି ଭାବରେ ରେଞ୍ଜ ରୋଭର ଗାଡ଼ି 100 କିଲୋମିଟର ଘଣ୍ଟା ପ୍ରତି ବେଗରେ ଯାଉଥିଲା? ଆମେ ଏଇଥିପାଇଁ 100 କିଲୋମିଟର ବେଗରେ କହିବୁ, କାରଣ ସେଦିନ ଯେଉଁ ଆକ୍ସିଡେଣ୍ଟ ହେଇଥିଲା ଦୁଇ ଦୁଇଟି ଏୟାର ବ୍ୟାଗ୍ ବାହାରିଥିଲା। ଏୟାର ବ୍ୟାଗ୍ ସେତେବେଳେ ବାହାରିବ ଯେତେବେଳେ ତାର ଇଣ୍ଟେନ୍ସିଟି ଆକ୍ସିଡେଣ୍ଟର ଅଧିକ ରହିବ, ତାର ତୀବ୍ରତା ଅଧିକ ରହିବ, ଆଉ ସେଇ ପରିମାଣର ମାଡ଼ ହେଲେ ହିଁ ଯାଇକି ଏୟାର ବ୍ୟାଗ୍ ବାହାରିବ।
ସାଧାରଣ ଦୁର୍ଘଟଣାରେ କୌଣସି ଗାଡ଼ିର ବି ଏୟାରବ୍ୟାଗ୍ ବାହାରି ନଥାଏ ଏବଂ ଯେହେତୁ ରେଞ୍ଜ ରୋଭର ଗାଡ଼ି ପାଖାପାଖି 5 କୋଟି ଟଙ୍କାର ଗାଡ଼ି, ତାର ଯେଉଁଭଳି ଭାବରେ ରହିଛି ଫିଚର, ତାର ଗୋଟେ ମଧ୍ୟ ସେନ୍ସର ରହିଛି, ପ୍ରି ଆକ୍ସିଡେଣ୍ଟ ସେନ୍ସର ମଧ୍ୟ ରହିଥାଏ, ତେଣୁକରି ସେଇଥିରୁ ହିଁ ଜଣାପଡ଼ିଯାଏ କି ଏୟାରବ୍ୟାଗ୍ ବାହାରିବ। ତ ଏତେ ଲକ୍ଜୁରିୟସ୍ ଗାଡ଼ି ଯେତେବେଳେ ରହିଛି, ନିଶ୍ଚିତ ରୂପରେ ସିଏ ସବୁଠାରୁ ଆଗେ ଡ୍ରାଇଭର ଏବଂ ଯିଏ ବି ତାଙ୍କର ଯାତ୍ରୀ ରହିଛନ୍ତି ତାଙ୍କୁ ଆଗେ ସୁରକ୍ଷା ଦେବ, ଏଇଭଳି ଟାଇପ୍ରେ ହିଁ ତାର ଫିଚର ବନା ହେଇଛି। ଦୁଇ ଦୁଇଟି ମୂଲ୍ୟବାନ ଜୀବନ ବର୍ତ୍ତମାନ ଦାଉରେ ଲାଗିଛି। ଜଣେ ପ୍ରାଣ ହାରି ସାରିଛନ୍ତି, ଆଉ ଜଣେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲା ବେଳେ ତାଙ୍କ ପରିବାର ମଧ୍ୟ ଦୁଶ୍ଚିନ୍ତା ଭିତରେ ରହିଛନ୍ତି।